ବାକି ବେଦାନ୍ତର କେତେଟା ଅଛି ସେ ବେଦାନ୍ତ ନିଜେ ଜାଣିନାହିଁ। ଯେଉଁ ଜାଗାରେ ଚାହିଁଲା ଝାରସୁଗୁଡ଼ାର ସେ ମାଲିକ ଯେଉଁ ଜାଗାରେ ଚାହିଁଲା ସେଟାକୁ ଆସ୍ପଣ କରିଦେଲା। ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଲେକ୍ଟର ଏସ୍ପିଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ଆପଣ ଦେଖିବେ ଗୋଟେ କଥା, କେବଳ ବେଦାନ୍ତର କଥା ପଡ଼ିଲା ବେଳକୁ ଆସ୍ପଣ କିମ୍ବା ଆସ୍ ଡିସ୍ପୋଜାଲ ନୁହଁ, ଏଣ୍ଟାୟାର ସମ୍ବଲପୁର ଝାରସୁଗୁଡ଼ା ରାଜପଥ ବେଦାନ୍ତ ତାର ମାଲିକ। ହଜାର ହଜାର ଗାଡ଼ି ଉଭୟ ପଟେ। ଏବେ ଗୋଟେ ମଲା ଯେଉଁ ଅନଲୋଡ଼ିଂ କଲା ସମୟରେ ବେଦାନ୍ତରେ ମିଳିଲା ତାର ଡେଡ୍ ବଡି। ଯେଉଁ ଜାଗାରେ ଡମ୍ପିଂ କରୁଥିଲା ପଡ଼ିଗଲା ସେଟା ପୁରା ସେ ପ୍ରୋସେସିଂ ଭିତରକୁ ଯାଇକରି ଆସ୍ ଯେମିତି ବାହାରିଲା ତାର ମଧ୍ୟ ଆସ୍ ବାହାରିଥିବ। ଝାଡ଼ଖଣ୍ଡଟା କେଉଁଠିକାର ଲୋକ ବୋଧେ, ତାର ଡେଡ୍ ବଡି ମଧ୍ୟ ବାହାରିଲା ନାହିଁ, ତାର ଦାହ ସଂସ୍କାର ମଧ୍ୟ ହୋଇପାରିବ ନାହିଁ। କିଏ ଦାୟୀ? ଦାୟୀ ହେଉଛି ଯିଏ ଇନସିକ୍ୟୁର କମ୍ପାନୀ, ଇନସିକ୍ୟୁର ଇଣ୍ଡଷ୍ଟ୍ରି। ମଣିଷର ଜୀବନ ପ୍ରତି ଏମାନଙ୍କର ମୂଲ୍ୟ ନାହିଁ। ବ୍ଲାଷ୍ଟ ଫର୍ନେସ୍ରେ ମଧ୍ୟ ଅତୀତରେ ପଡ଼ିକରି ମରିବାର ରେକର୍ଡ଼ ଅଛି, ସେଥିପାଇଁ ବାହାର ନିଯୁକ୍ତି। ଏଠୁ କିଏ ଗୋଟେ ନିଯୁକ୍ତି ପାଇଥିଲେ ମରିଗଲା ଜଣା ପଡ଼ିଯିବ ଯେ ଫଲାନା ଲୋକ ନାହିଁ, କାମ କରୁଥିଲା ଫେରି ନାହିଁ। ଝାଡ଼ଖଣ୍ଡ, ଛତିଶଗଡ଼, ଅନ୍ୟ ରାଜ୍ୟରୁ ଆଣିବାର କାରଣ ହେବ ଯେ ମରଣ ଜନତାକୁ ଆସ, କାମ କର, ସ୍ଥାନୀୟ ଲୋକ ବଞ୍ଚିତ ହୁଅନ୍ତୁ, ଆଉ ତୁମେ ମଲେ ମଲେ କେତେ ଜିଇଲେ କେତେ ରେକର୍ଡ଼ ବାହାରିବ ନାହିଁ। ମଝିରେ ମଝିରେ ଦୁଇଥର କାର୍ଯ୍ୟାନୁଷ୍ଠାନ ବି ହେଲା। ଯେତେବେଳେ ପୂର୍ବତନ କଲେକ୍ଟର ଥିଲେ ସେ ସମୟରେ ଆପଣଙ୍କର ଏଠିକାର ଉଭୟ ଜିଲ୍ଲାର MLA ବଞ୍ଚିଥିଲେ ବି, ସେ ସମୟରେ ମଧ୍ୟ ଏଇ ବିଷୟଟିକୁ ଉଠା ହେଇଥିଲା ଏବଂ ଦିନେ ଦୁଇ ଦିନ ଅପରେସନ୍ ମଧ୍ୟ ହେଲା। ଏମାନେ ଯେଉଁଟା ନେଉଛନ୍ତି ପାର୍କିଂ ଜାଗା ବରଗଡ଼ରେ ଗୋଟେ ଜାଗାରେ ରଖିଛନ୍ତି, କ'ଣ ଜଣାଅଛି ନାହିଁ ଯେ ବେଦାନ୍ତର ପାର୍କିଂ ଏରିଆ ଗୋଟେ ସ୍ପେସ୍ ଦେଇଛନ୍ତି ବରଗଡ଼ରେ, ସେ ପାର୍କିଂ ଏରିଆ ଭିତରକୁ ଯାଆନ୍ତି ନାହିଁ। ଏପଟେ ସମ୍ବଲପୁରରୁ ଝାରସୁଗୁଡ଼ା, ସେପଟେ ବରଗଡ଼ରୁ ଆରମ୍ଭ କରିକିରି ରାୟପୁର ରାସ୍ତା ଏବଂ ପଦମପୁର ରାସ୍ତା, ଟୋଟାଲ ରାସ୍ତା ବେଦାନ୍ତର ଗାଡ଼ି। ତେଣୁ ମୋତେ ଲାଗୁଛି ଯେ Vedanta is above the law in Odisha. Odisha ସରକାରଙ୍କର ମୋତେ ଲାଗୁଛି ଯେ ଇଏ ଗୋଟେ ଆଡପ୍ଟେଡ୍ ସନ୍ ଭଳିଆ। ଆଉ ଅଧିକ ଭିତର କଥା ନ କହିବାଟା ଭଲ। ବେଦାନ୍ତ ପାଇଁ ଓଡ଼ିଶାବାସୀଙ୍କର ଭୋଟ ନେଇକରି ତାଙ୍କର ଧନ ଜୀବନକୁ ଏଣ୍ଡେଞ୍ଜର କରିବ, ଏଇଟା ମଣିଷ ତ ମଣିଷ, ଭଗବାନ ବି କ୍ଷମା ଦେବ ନାହିଁ।